ବାକିଙ୍ଗିଆ ଗ୍ରାମରେ ଖ୍ରୀଷ୍ଟିୟ ଉଦିପନା ସଭା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ବାକିଙ୍ଗିଆ ଗ୍ରାମରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଏକ ସହଭାଗିତା ଉଦ୍ଦୀପନା ସଭା ଆରମ୍ଭ ହୋଇଥିଲା। ଏହି ସଭା 2 ଦିନ ଧରି ଚାଲୁ ରହିବ ବୋଲି ପରିଚାଳନା କମିଟିଙ୍କ ମତ। ଏହି ସଭାର ମୁଖ୍ୟ ଅତିଥି ପୂର୍ବତନ ପଞ୍ଚାୟତ ରାଜ ସଚିବ ଶ୍ରୀମତୀ ନିରୁପମା ମଲ୍ଲିକ, ସମ୍ମାନୀୟ ଅତିଥି ଭାବରେ ଲୋକପ୍ରିୟ ବରିଷ୍ଠ କଂଗ୍ରେସ ନେତା ତଥା ସମାଜସେବୀ ଶ୍ରୀ ପ୍ରତାପ କୁମାର ପ୍ରଧାନ, ମଣ୍ଡାକିଆ ସମିତି ସଭ୍ୟା କୃଷ୍ଣା ପ୍ରିୟା ପ୍ରଧାନ, ରାଇକିଆ ପୂଜା କମିଟି ସଭାପତି ନାରାୟଣ ପ୍ରସାଦ ମହାନ୍ତି ଏବଂ ରାଇକିଆ ପାଷ୍ଟର ଆସୋସିଏସନ ସଭାପତି ପୁରେନ୍ଦର ଦିଗାଲଙ୍କ ସହ ଜିଲ୍ଲାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟୀୟ ପ୍ରେମୀ ଭାଇ ଭଉଣୀମାନେ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ସହିତ ଈଶ୍ୱରଙ୍କ ବାକ୍ୟ ଶୁଣିବାର ଦେଖିବାକୁ ମିଳିଥିଲା। ଯେମିତି ମନୁଷ୍ୟକୁ ଶାରୀରିକ ଆହାର ଦରକାର, ଠିକ୍ ସେମିତି ମନୁଷ୍ୟକୁ ଆତ୍ମିକ ଆହାର ମଧ୍ୟ ଦରକାର। ଆଉ ଏହି ଆତ୍ମିକ ଆହାର ଦେବା ପାଇଁ ପାଳକ ଆଚାର୍ଯ୍ୟ କିଶୋରଚନ୍ଦ୍ର ଦିଗାଲ ଅତି ସୁନ୍ଦର ଭାବରେ ଉପସ୍ଥିତ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଓ ଭଉଣୀଙ୍କୁ ମୁଖ୍ୟ ପ୍ରସଙ୍ଗ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ ବୋଲି ନିଗୂଢ଼ ବାକ୍ୟ ଦେଇ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମ ଅଞ୍ଚଳର ସ୍ନେହ, ପ୍ରେମ, ଭାଇଚାରାକୁ ବୃଦ୍ଧି, ଉତ୍ତମ ସମ୍ପର୍କ କରିବା ମୂଳ ଉଦ୍ଦେଶ୍ୟ ଅଟେ ବୋଲି ଆୟୋଜନ କମିଟି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ ପାଳକ ଭାଇମାନେ।
ଆଉ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଯେମିତି ସବୁ ସମୟରେ ସମସ୍ତେ ଏକତ୍ରିତ ହେଇ, ୟୁନିଟ୍ ହେଇ ସମସ୍ତ କାର୍ଯ୍ୟ କରିପାରିବା, ସେହି ପ୍ରକାର ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।